ଆକାଶ ଛୁଆଁ ପରିବା ଦର, ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ତେବେ କେବେ ଖସିବ ପରିବା ଦର, ସେ ନେଇ ଏବେ ଖାଉଟିଙ୍କୁ ଚିନ୍ତା ଘାରିଛି। କାରଣ ଶ୍ରାବଣ ଛୁଇଁବାକୁ ଆଉ ମାତ୍ର କେଇଟା ଦିନ ବାକି ଅଛି, କିନ୍ତୁ ପରିବା ଦର ବେଲଗାମ ହୋଇପଡ଼ିଛି। ଜୁନ୍ 1ରୁ ପରିବା ଦର ବେଲଗାମ ହୋଇପଡ଼ିଥିବା ବେଳେ ଏବେ ଆଷାଢ଼ ଶେଷ ହେବାକୁ ବସିଲାଣି, କିନ୍ତୁ 500 ଟଙ୍କାରେ ବି ବ୍ୟାଗ୍ ମଧ୍ୟ ପୁରୁନାହିଁ। ଯାହାକୁ ଛୁଇଁଲେ ଦର 60ରୁ 200 ପର୍ଯ୍ୟନ୍ତ ବଢ଼ିଛି। ଆଉ ଏଭଳି ସ୍ଥିତିରେ ପରିବାକୁ କିଣିବାକୁ ଡରିଛନ୍ତି ଖାଉଟି। କେବେ ଖସିବ ଦର, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟି। ରାଜ୍ୟର ବିଭିନ୍ନ ସହର ସମେତ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ପରିବା ଦର ଏବେ ଆକାଶ ଛୁଆଁ। ଯଦି 1 ନମ୍ବର ହାଟ କଥା କହିବା, ତେବେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180ରୁ 200 ଏବଂ ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି। କଖାରୁ କିଲୋ ବି 40ରୁ 50। ହାଟ ଅପେକ୍ଷା ବିଭିନ୍ନ ଛକ ଓ ବଜାରରେ ଥିବା ପରିବା ହାଟ ଦରଠୁ 5ରୁ 7 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ସେପଟେ ଯୋଗାଣ ବିଭାଗ ଆଳୁ ଓ ପିଆଜ ଦର ଯଥାକ୍ରମେ 33 ଓ 35 ଟଙ୍କା କହୁଥିବା ବେଳେ ଅଧିକାଂଶ ଦୋକାନରେ 40 ଟଙ୍କା ପାର ହେଉଛି ଦର। ଏଭଳି ସ୍ଥିତିରେ କ'ଣ ଖାଇବେ ବୋଲି ଗ୍ରାହକମାନେ ଏବେ ପ୍ରଶ୍ନ କରିଛନ୍ତି। ସେପଟେ କଟକ ଛତ୍ର ବଜାର କଥା ଆମେ ଯଦି କହିବା, ତେବେ ସେଠାରେ ମଧ୍ୟ ସ୍ଥିତି ସମାନ। ସେଠାରେ ବି ପୋଟଳ କିଲୋ 60, ବାଇଗଣ 60, ଝୁଡ଼ୁଙ୍ଗ 50, ଏପରିକି ସବୁ ପରିବା ଦର 50 ଟପିଛି। ଅନ୍ୟପଟେ ବଜାରରେ ଦରଦାମ ବୃଦ୍ଧି ଓ କଳାବଜାରୀ ଅଭିଯୋଗ ପାଇଁ ଖୋଦ୍ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଭୟ 1 ନମ୍ବର ହାଟ ଏବଂ ଛତ୍ର ବଜାରରେ କ୍ଷେତ୍ର ସମୀକ୍ଷା କରିଛନ୍ତି। ବ୍ୟବସାୟୀଙ୍କ ସହ ମଧ୍ୟ ଦର ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ମନ୍ତ୍ରୀଙ୍କ ଗସ୍ତ ପରେ ବ୍ୟବସାୟୀମାନେ ଛାନିଆ ହୋଇଯାଇଛନ୍ତି। ଯୋଗାଣ ବିଭାଗ କଳାବଜାରୀଙ୍କ ଉପରେ ନଜର ରଖିଛି। ସେପଟେ ବାହାର ରାଜ୍ୟରୁ ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ହେଉଥିବା କୁହାଯାଉଛି। ସେହିପରି ରାଜ୍ୟରେ ନିଅଣ୍ଟିଆ ବର୍ଷା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାରର ଅଭାବ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, news room.